ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିମା କ୍ରିଏସନ୍ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଜଣାଇବି ଯେ ଆପଣ କେଉଁ କେଉଁ ଇନଫର୍ମେସନ୍ କେବେ ବି ଗୁଗୁଲରେ ସର୍ଚ୍ଚ କରିବା ଉଚିତ ନୁହେଁ, ନହେଲେ ଆପଣ ପଡ଼ିପାରନ୍ତି ହଇରାଣରେ, ମାନେ ଆପଣଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ ବା ଜେଲ୍ ଯିବାକୁ ଆପଣଙ୍କୁ ପଡ଼ିପାରେ। ତ ଚାଲନ୍ତୁ ଜାଣିବା ଏହି ଇନଫର୍ମେସନ୍ ବିଷୟରେ। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ସବୁକିଛି ଜାଣିପାରିବେ। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ପରେ ଆପଣଙ୍କୁ ନ ଭଲ ଲାଗେ, ତ ଆପଣ ଡିସଲାଇକ୍ କରିପାରନ୍ତି। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ let's begin. ତ ଯଦି ଆପଣମାନେ ଗୁଗୁଲରେ ସର୍ଚ୍ଚ କରୁଛନ୍ତି କ୍ରିମିନାଲ ଇନଫର୍ମେସନ୍ ବିଷୟରେ କିଛି ବି ତଥ୍ୟ, କିଛି ବି ଅପରାଧ ଜନିତ ତଥ୍ୟ ବିଷୟରେ ସର୍ଚ୍ଚ କରୁଛନ୍ତି, ତେବେ ଆପଣ ପଡ଼ିପାରନ୍ତି ବିପଦରେ। କାହିଁକି ନା ସାଇବର ପୋଲିସ ସେଇମାନଙ୍କ ଉପରେ ନଜର ରଖିଥାଏ, ଯେଉଁମାନେ ଗୁଗୁଲରେ ଅପରାଧ ଜନିତ ତଥ୍ୟ ବିଷୟରେ ସର୍ଚ୍ଚ କରିଥାନ୍ତି। ତ ଆପଣ ଯଦି ସର୍ଚ୍ଚ କରୁଛନ୍ତି ଏହିଭଳି ତଥ୍ୟ, ତ ଆପଣ ଯାଇପାରନ୍ତି ଜେଲ୍। ତେଣୁ ଏଇଭଳି ଜିନିଷକୁ ସର୍ଚ୍ଚ କରନ୍ତୁ ନାହିଁ। ତ ନେକ୍ସଟ ରହିଲା ଆପଣଙ୍କର ମେଡ଼ିସିନ ବା ଡ୍ରଗ୍ସ ବିଷୟରେ। ଯଦି ଆପଣ କୌଣସି ମେଡ଼ିସିନ ବା ଡ୍ରଗ୍ସ ବିଷୟରେ ଗୁଗଲରେ ସର୍ଚ୍ଚ କରୁଛନ୍ତି, ତ ତା ଦ୍ୱାରା ଆପଣଙ୍କର ଇନଫର୍ମେସନକୁ ଥାର୍ଡ ପାର୍ଟିକୁ ପଠାଇ ଦିଆଯାଇଥାଏ, ଯାହାଦ୍ୱାରା ଆପଣଙ୍କୁ ବିଜ୍ଞାପନ ଦେଖାଇ ଦିଆଯାଏ। ଯଦି ଆପଣ ସେହି ବିଜ୍ଞାପନରୁ କୌଣସିଥିରେ କ୍ଲିକ୍ କରିଦେଲେ, କୌଣସି ଫଲ୍ସ ବିଜ୍ଞାପନରେ, ତ ଆପଣ ହ୍ୟାକ୍ ହେଇପାରନ୍ତି, ଆପଣଙ୍କ ଟୋଟାଲ ଇନଫର୍ମେସନ୍ ହ୍ୟାକ୍ ହେଇପାରେ। ତ ଥାର୍ଡ଼ରେ ଆପଣଙ୍କର ରହିଛି ଅସୁରକ୍ଷା ଜନିତ ତଥ୍ୟ। ଯଦି ଆପଣ ଗୁଗୁଲରେ କୌଣସି ଖରାପ ଜିନିଷ ବା ଅସୁରକ୍ଷା ଜନିତ ତଥ୍ୟ ଆପଣ ସର୍ଚ୍ଚ କରୁଛନ୍ତି, ତେବେ ହ୍ୟାକର ଆପଣଙ୍କ ଡାଟାକୁ ହ୍ୟାକ୍ କରିପାରେ। ତ ଏଇଟା ଅତି ଇଜି ପ୍ରୋସେସ୍। ତ ଆପଣଙ୍କର ଫୋର୍ଥ ରହିଛି ପର୍ସନାଲ ଇମେଲ୍ ଆଇଡି। ଯଦି ଆପଣଙ୍କର ନିଜର ପର୍ସନାଲ ଇମେଲ୍ ଆଇଡିକୁ ସର୍ଚ୍ଚ କରୁଛନ୍ତି, ତ ଆପଣଙ୍କର ଇମେଲ୍ ଆଇଡି ହ୍ୟାକ୍ ହେଇପାରେ। ତ ଡାଇରେକ୍ଟ ଆପଣ ଯାଉଛନ୍ତି ଗୁଗୁଲ ସର୍ଚ୍ଚ ବାରରେ, ତ ଆପଣ ମାରି ଦେଉଛନ୍ତି ଆପଣଙ୍କର ଇମେଲ୍ ଆଇଡିକୁ, ଏହାଦ୍ୱାରା ଆପଣଙ୍କ ଗୁଗୁଲ ଆକାଉଣ୍ଟ ହ୍ୟାକ୍ ହେଇପାରେ। ତ ଫିଫ୍ଥରେ ରହିଲା ଆପଣଙ୍କର ପରିଚୟ ପତ୍ର। କିଛି ବି ଆପଣଙ୍କର ପରିଚୟ ପତ୍ର ଆପଣ ସର୍ଚ୍ଚ କରୁଛନ୍ତି ଗୁଗୁଲରେ, ତ ଆପଣ ଜାଣିଛନ୍ତି ପ୍ରଥମରୁ ଗୁଗୁଲ ଆପଣଙ୍କର ପରିଚୟ ଜାଣିଛି। ଯଦି ଆପଣ ବାରମ୍ବାର ଗୁଗୁଲରେ ସର୍ଚ୍ଚ କରୁଛନ୍ତି ଆପଣଙ୍କର ଯେକୌଣସି ପରିଚୟ ପତ୍ର ହେଉ, ତ ଆପଣ ପଡ଼ିପାରନ୍ତି ବିପଦରେ, ଆପଣଙ୍କ ଡାଟା ହ୍ୟାକ୍ ହେଇପାରେ। ତ ଏଇ 5ଟି ଇନଫର୍ମେସନକୁ କେବେ ବି ଆପଣ ଭୁଲିବେ ନାହିଁ। ତ ଏଇଟା ନିହାତି ଆପଣଙ୍କର ବହୁତ କାମରେ ଆସିବ, ଭବିଷ୍ୟତ ହେଉ ବର୍ତ୍ତମାନ ହେଉ। ତ ଆପଣ ଏଇ 5ଟି ତଥ୍ୟକୁ କେବେ ବି ଭୁଲିବେ ନାହିଁ, କେବେ ବି ଗୁଗୁଲରେ ସର୍ଚ୍ଚ କରିବେ ନାହିଁ, ତ ନହେଲେ ଆପଣ ପଡ଼ିପାରନ୍ତି ବିପଦରେ। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନଙ୍କୁ ଭଲରେ ବୁଝେଇ ପାରିଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ତ ଲାଇକ୍ କରିଦିଅନ୍ତୁ, ତ ଆପଣଙ୍କର ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ତାକି ସେମାନେ ଜାଣିପାରୁନଥିବେ ଜାଣିପାରିବେ। ତ କମେଣ୍ଟ କରି ନିହାତି ଜଣାଇବେ ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା। ତ ଆଶା କରୁଛି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଆଉ କିଛି ଟେକ୍ନିକାଲ ଇନଫର୍ମେଟିଭ ଭିଡ଼ିଓ ଦେଖିବାର ଅଛି, ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ଦିଅନ୍ତୁ, ଯାହାଫଳରେ କି ଆପଣ ଦେଖିପାରିବେ ଆମ ଭିଡ଼ିଓ ସର୍ବପ୍ରଥମେ।